ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଭଲ ଯୋଜନା ଅଛି। ଆପଣ ଗୋଟେ ଝିଅଟିଏ ଅଛି, ଭାଗ୍ୟଲକ୍ଷ୍ମୀ ଯୋଜନା ନାମରେ ସରକାର ଯୋଜନା ଆରମ୍ଭ କରିଛି, ଯେଉଁକି ଝିଅମାନଙ୍କ ବିକାଶ ଓ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଯୋଜନା ଚାଲିଛି। ଏହି ଯୋଜନାର ଅଧୀନରେ ଝିଅ ଏବଂ ସେମାନଙ୍କ ପରିବାର ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଦେଖନ୍ତୁ, ଓଡ଼ିଶା ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି, ଯାହାଫଳରେ ଆପଣମାନଙ୍କର ଝିଅଟିଏ ଜନ୍ମ ହେଲେ, ଆଜିକାଲି କହନ୍ତି ଆମ ଝିଅଟିଏ ଜନ୍ମ ହେଲା, ମୋର ଦୁର୍ଭାଗ୍ୟ ହେଲା, କିନ୍ତୁ ସେଇଟା ଭୁଲ। ଆଜିକାଲି ଝିଅଟିଏ ଜନ୍ମ ହେଲେ ଅନେକ ପ୍ରକାର ସହାୟତା ସରକାର ଦେଉଛନ୍ତି। ତେଣୁ ସେଥିମଧ୍ୟରୁ ଭାଗ୍ୟଲକ୍ଷ୍ମୀ ଯୋଜନା ଗୋଟେ ଅନ୍ୟତମ। ତେଣୁ ଆପଣମାନେ ଯଦି ଝିଅଟିଏ ଜନ୍ମ କରିଛନ୍ତି, ଆପଣ ଜାଣନ୍ତୁ, ଆପଣମାନଙ୍କ ଝିଅ ପାଇଁ କୌଣସି ଚିନ୍ତା କରିବା ନାହିଁ। ଭାଗ୍ୟଲକ୍ଷ୍ମୀ ଯୋଜନାର କ'ଣ କ'ଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି? ଭାଗ୍ୟଲକ୍ଷ୍ମୀ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା, ସମାଜରେ ସେମାନଙ୍କର ପ୍ରତି ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଝିଅ ଜନ୍ମ ହେଲେ 5100 ଆର୍ଥିକ ସହାୟତା ଦିଆଯାଉଥିଲା, ଯାହା ପରିବାରକୁ ପ୍ରାରମ୍ଭିକ ଖର୍ଚ୍ଚରେ ଆଶ୍ୱସ୍ତି ଦେଉଥିଲା। ଗୋଟେ ଝିଅ ପିଲାଟେ ଜନ୍ମ ହେଲେ ତାକୁ ପ୍ରଥମେ 5100 ଟଙ୍କା ତାଙ୍କ ଆକାଉଣ୍ଟକୁ ପଳାଉଥିଲା। ଏହା ବ୍ୟତୀତ ଝିଅ ନାମରେ 50,000 ଏକ ବଣ୍ଡ ମଧ୍ୟ ପ୍ରଦାନ କରାଯାଏ, ଯାହା 21 ବର୍ଷରେ ମାଚୁରିଟି ହୁଏ। ଦେଖନ୍ତୁ, ଝିଅଟେ ଜନ୍ମ ହଉ ତା ଆକାଉଣ୍ଟକୁ 5100 ଟଙ୍କା ଆସୁଛି, ଆଉ ତା ନାଁରେ ଗୋଟେ ବଣ୍ଡ ଦିଆହେଉଛି 50,000, ଯାହାକି 21 ବର୍ଷ ପରେ ତା ନାଁରେ ମ୍ୟାଚୁରିଟି ହେଇଗଲା ପରେ ସେଇଟା ଆପଣମାନେ ଉଠାଇ ପାରିବେ। ଆଜିକାଲି ସାଧାରଣତଃ 21ରୁ ଅଧିକ ହେଲେ ବାହା କରିଦେଉଛନ୍ତି, ସେତେବେଳକୁ ଆପଣଙ୍କୁ ବାହାଘର କରିବାକୁ କୌଣସି ଚିନ୍ତା ନଥିବ। ତେଣୁ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପଣ ଝିଅମାନଙ୍କ ପାଇଁ ଏହିସବୁ ଉଦ୍ଦେଶ୍ୟ ଲାଭ ଉଠାଇ ପାରିବେ। ତାପରେ ରହିଲା, ଏଥିରେ ଖାଲି ଆପଣଙ୍କୁ ପ୍ରଥମରୁ 5100 ମିଳିଲା, ତାପରେ ଧୀରେ ଧୀରେ ଆପଣଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ଟଙ୍କା ମିଳିବ। ଦେଖିବା କ'ଣ ଅଛି ଏହି ଯୋଜନାରେ। ଶିକ୍ଷା ସହାୟତା, ଝିଅମାନଙ୍କୁ ଉଜ୍ଜଳ ଭବିଷ୍ୟତ ଗ୍ୟାରେଣ୍ଟି। ଏହି ଯୋଜନାରେ ଝିଅମାନଙ୍କ ଶିକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଝିଅର ଶିକ୍ଷାର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇବା ନିମନ୍ତେ 3000 ଟଙ୍କା, ଅଷ୍ଟମ ଶ୍ରେଣୀରେ 5000 ଟଙ୍କା, ଦଶମ ଶ୍ରେଣୀରେ 7000 ଟଙ୍କା ଓ ଦ୍ୱାଦଶ ଶ୍ରେଣୀରେ 8000 ଟଙ୍କା ସହାୟତା ରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଏହି ସହାୟତା ପରିବାର ପାଇଁ ଏକ ପ୍ରେରଣାର, ଯାହା ଆପଣମାନଙ୍କର ଝିଅମାନେ କୌଣସି ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କ ଶିକ୍ଷା ସମାପ୍ତ କରିପାରିବେ। ଆଜିକାଲି ପିଲାମାନଙ୍କୁ ପାଠ ପଢ଼ିବାକୁ ଗଲେ ତାଙ୍କୁ ବିଭିନ୍ନ college fee, tuition fee, admission fee, ବିଭିନ୍ନ ପ୍ରକାର ଫି ରହୁଛି, ଘରମାନେ ଯୋଗାଇ ଦେଇପାରନ୍ତି। ତେଣୁ ସରକାର ଆପଣମାନଙ୍କୁ ଝିଅକୁ ପଢ଼ିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଟଙ୍କା ଦେବେ। ସେଇ ଟଙ୍କାରେ ଆପଣମାନେ ଝିଅକୁ ପାଠ ପଢ଼ାଇ ପାରିବେ, ଯାହାଫଳରେ ସେମାନଙ୍କ ଶିକ୍ଷାରେ ଆଉ କୌଣସି ବାଧାପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଆପଣମାନଙ୍କର ଝିଅଟିଏ ଯଦି ଅଛି, ଆପଣ ଖୁସି ହେଇଯାଆନ୍ତୁ ଯେ ଆପଣମାନଙ୍କୁ ଏହି ସବୁ ସୁବିଧା ଯୋଗୁଁ ସରକାର ଆପଣଙ୍କୁ ଟଙ୍କା ଦେବେ। ଦେଲେ ଆପଣଙ୍କର ଝିଅଟି ନିଜେ ଶିକ୍ଷିତ ହେବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବ, ଆଉ କୌଣସି ଚିନ୍ତା ନାହିଁ। ତାହେଲେ ଏଇଟା କେମିତି ଆବେଦନ କରେ? ଆବେଦନ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ। ଭାଗ୍ୟଲକ୍ଷ୍ମୀ ଯୋଜନା ଲାଭ ପାଇବା ପାଇଁ ପିତାମାତାମାନେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ଏଥିପାଇଁ ବାପା ମା ଏବଂ ଝିଅର ଆଧାର କାର୍ଡ଼ ଓ ଝିଅର ଜନ୍ମ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ, ଏହି ଡକୁମେଣ୍ଟ ଗୁଡ଼ିକୁ ସଠିକ୍ ଭାବରେ ଦାଖଲ କରିବା ପରେ ଆବେଦନ ପ୍ରକ୍ରିୟାକୁ ସରଳୀକୃତ କରାଯାଏ। ଯଦି କିଛି ଡକୁମେଣ୍ଟ ନେବେ, ନେଇକରି ଡିପୋଜିଟ୍ କରିବେ, କଲା ପରେ ଆପଣମାନଙ୍କୁ ଏଇ ଆବେଦନରେ ଆପଣମାନେ ସାମିଲ ହୋଇପାରିବେ। ତାପରେ ରହିଲା, ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପଣଙ୍କ ଝିଅଟିଏ ବିଭିନ୍ନ ପ୍ରକାରର ସାହାଯ୍ୟ ପାଉଛି। ତାହେଲେ ସରକାରଙ୍କ ତରଫରୁ ଏଇ ଯୋଜନା ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ ମିଳିବ। ଭାଗ୍ୟଲକ୍ଷ୍ମୀ ଯୋଜନା ଲାଭ ପାଇବା ପାଇଁ ପିତାମାତାମାନେ ଆଗ ନିଜର ସମସ୍ତ ଡକୁମେଣ୍ଟ ପ୍ରଥମେ ରେଡ଼ି କରନ୍ତୁ। କଲା ପରେ ନେଇକରି ଆପଣଙ୍କ ଅଫିସରେ ଡିପୋଜିଟ୍ କରିବେ। କଲା ପରେ ଆପଣମାନେ ଯାଇକରି ଏଇ ଯୋଜନାର ଲାଭ ପାଇପାରିବେ। ତେଣୁ ସରକାରଙ୍କର ଏଇ ଯୋଗ୍ୟତା ସର୍ତ୍ତାବଳୀ, ଏଇ ଯୋଗ୍ୟତା କ'ଣ ହେବା ଦରକାର? ଏହି ଯୋଜନା ଲାଭ କେବଳ ସେହି ପରିବାରକୁ ଦିଆଯିବ, ଯେଉଁମାନେ ଏହାର ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରିବେ। ଏହା ଅନୁଯାୟୀ ଝିଅଟି ଯଦି 31 ମାର୍ଚ୍ଚ 2006 ପରେ ଜନ୍ମ ହୋଇଥିବ, ତାପରେ ପରିବାର ଆର୍ଥିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ। ଝିଅର ଜନ୍ମ ଗୋଟିଏ ମାସ ମଧ୍ୟରେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଯିବ। ଏହା ବ୍ୟତୀତ ଝିଅର ସମ୍ପୂର୍ଣ୍ଣ ଶିକ୍ଷା ସରକାରୀ ସ୍କୁଲ ହେବା ଉଚିତ। ଦେଖନ୍ତୁ, ଯଦି ଗୋଟେ ଝିଅର ଜନ୍ମ ହେଲା, ଜନ୍ମ ହଉ ତା ନାଁଟା ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଆଜିକାଲି ହେଉଛି, ସେତେବେଳେ ବି ହେବା ହେଇଥିବ। ତାପରେ ହେଉଛି ସିଏ ଯାଇକରି ଆପଣଙ୍କର ସରକାରୀ ସ୍କୁଲରେ ପଢ଼ିଥାଉ। ତାର ଭାଗ୍ୟଲକ୍ଷ୍ମୀ ଯୋଜନାର ଆବେଦନ ପ୍ରକ୍ରିୟା।
ନିକଟସ୍ଥ ଶିଶୁ ଓ ମହିଳା ବିକାଶ କାର୍ଯ୍ୟାଳୟକୁ ଯିବେ। ସେଠାରେ ଆବେଦନ ଫର୍ମ ପାଇବା ପରେ ଆବଶ୍ୟକ ସୂଚନା ସହିତ ପୂରଣ କରିବେ। ଏହା ସହିତ ଡକୁମେଣ୍ଟ ସବୁ ଦେଇକରି ଆପଣମାନେ ଅଫିସରେ ଡିପୋଜିଟ୍ କରିବେ। ତାପରେ ଆପଣମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ତାପରେ ଭାଗ୍ୟଲକ୍ଷ୍ମୀ ଯୋଜନା ଲାଭ। ଭାଗ୍ୟଲକ୍ଷ୍ମୀ ଯୋଜନା ଝିଅ ଏବଂ ସେମାନଙ୍କ ପରିବାର ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ସେମାନଙ୍କୁ ଆତ୍ମନିର୍ଭରଶୀଳ ମଧ୍ୟ କରେ। ତେଣୁ ଇଏ ହେଲା ଓଡ଼ିଶା ସରକାରଙ୍କ ଗୋଟେ ଯୋଜନା ଯେ ଭାଗ୍ୟଲକ୍ଷ୍ମୀ ଯୋଜନା। ଏଥିରେ ଆପଣମାନେ ସାମିଲ ହୁଅନ୍ତୁ, ଏହାର ଲାଭ ଉଠାନ୍ତୁ, ଆପଣଙ୍କ ଝିଅର ଭବିଷ୍ୟତ ଉଜ୍ଜଳ କରନ୍ତୁ। ତେଣୁ ଇଏ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର ଏହି ଯୋଜନା ସାମିଲ ହୁଅନ୍ତୁ। ଆଉ ତେଣୁ ଏଇ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।